Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go,
ପୁଣି ଥରେ ଆମେ ଆସିଗଲୁ Phoenix Mall. Welcome to Phoenix Mall. ବାଙ୍ଗାଲୋରରେ ଆମେ ଫିନିକ୍ସ ମଲ୍ ଚାରିଥର ଆସିଗଲୁଣି ଅଲରେଡ଼ି, ଆଉ ବହୁତ ମଜା କରୁଛୁ। ପୁଣି ଥରେ ଆଜି ଆମେ ଆସିଛୁ। ଆମେ ଆକ୍ଚୁଆଲି ଏଇଠୁ ଯେଉଁଠି ଆମେ ରହୁଛୁ ସେଇଠୁ ଆଉ 2 ଦିନରେ ପଳେଇବୁ, ତ ସେଇଥିପାଇଁ ପାଖରେ ଅଛି ଯେହେତୁ ମଲ୍ଟା, କାହିଁକି ମିସ୍ କରିବୁ? ଆଜି ପୁଣି ଥରେ ଆସିଛୁ, ପୁଣି ଥରେ ବୁଲିବୁ। ଗୋଟେ କାମ କର, ଆମେ ଉପରକୁ ଯାଉଛୁ, ତମେ ଥାଅ, ହଁ, ତମେ ବୁଲୁଥାଅ, ହଁ, ଆସ। ଚାଲ ଆମେ ଯିବା, ତାଙ୍କର ବୁଲୁଥାନ୍ତୁ, ଆମେ ଆମ କଥା ବୁଝିବା।
ଖେଳିବା।
କ'ଣ ଖେଳିବୁ? କେତେ ଖେଳିବୁ? କାର୍ଡ଼ ତ ମୋ ପାଖରେ ନାହିଁ, ବାପା ପାଖରେ କାର୍ଡ଼। ହଁ, ଖେଳିବା ପାଇଁ କାର୍ଡ଼।
Oh no.
ସତରେ? ଏବେ କ'ଣ କରିବି? ଏ ଦେଖ, ମୋ ପାଖରେ କାର୍ଡ଼ ଅଛି, ଝୁଣ୍ଟା।
ନମସ୍କାର, ଜୟ ଜଗନ୍ନାଥ। Welcome back to Mummy's channel. ଆଉ ହ୍ୟାପି ବର୍ଥଡେ ଯାର ବି ବର୍ଥଡେ।
ଛୋଟିଆ ପିଲା ଭଳିଆ କଥା କହୁଛୁ, ମାଡ଼ ଖାଇବୁ।
ମୁଁ କ'ଣ କହିଲି?
ବଡ଼ ପିଲାଙ୍କ ପରିକା କଥା କହିବୁ। ହଁ।
ବଡ଼ ପିଲା କ'ଣ କୁହନ୍ତି?
ବଡ଼ ପିଲା କହନ୍ତି welcome back to Mama's channel, ଜୟ ଜଗନ୍ନାଥ। ତୁ କହିଲୁ ଜୟ ଜଗନ୍ନାଥ, ଛୋଟ ପିଲାଙ୍କ ପରିକା କହିଲୁ।
ଆଉ ତନ ତଲିଆ।
ନାଇଁ, ତନ ତଲିବା ନୁହଁ, କ'ଣ କରିବା? ଏ ଛୁଆଙ୍କ ପରିକା ଡିଜାଇନ୍ କରୁଛି ବାବୁନ, ଦୁଷ୍ଟ ହେଉଛି, ମାଡ଼ ଖାଇବ, ତାକୁ ଦରକାର ମାଡ଼। ଓହୋ ହୋ।
ମମ୍ମି ପଳେଇଲେ, ଚ୍ୟାନେଲ ମୁଁ ଆଣିଛି। चलो चलते हैं।
ଦେଖ ଟିକେ ସେଠି।
ସେ ଜିନିଷଟା ଅଛି ଯୋଉଟା ମମ୍ମିକୁ ଦେଖେଇବାର, ଏଇଟା।
ରେସିଂ କରିକି ଫାଷ୍ଟ ଆସିବାକୁ ପଡ଼ିବ। ଯଦି ଫାଷ୍ଟ ନ ଆସିବ ତାହେଲେ ତୋତେ ମୁଁ ସେକେଣ୍ଡ ମାନେ ଖେଳିବା ପାଇଁ ପରମିସନ୍ ଦେବିନି, କାର୍ଡ଼ ଦେବିନି। ଓକେ?
ଓକେ।
ଚାଲ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ମୋ ପୁଅ ଖେଳିବ, ଏବେ କାର୍ଡ଼ ଦଉଛି, ନେ।
Go, hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is
ଜମିଲାନି।
ଫେଲୁଅର୍, ଆଉ ଦେବିନି ସେକେଣ୍ଡ। ଚାଲ ଆସ। ଆଉ ତାକୁ ମିଳିବନି କିଛି। ଯାହା ସେ ମୋତେ କହିଥିଲା, ଗୋଟେ ଯଦି ଫାଷ୍ଟ ହବ ତାହେଲେ ମିଳିବ, ଆଉ ମିଳିବନି।
Once more, once more.
Once more କେମିତି ହବ ବାବୁ? ଚାଲ, ପିଲାଟା, ଛୋଟ ଛୁଆଟା, ଅକଲ ଗୁଡୁ, ଛୋଟିଆ ବୁଦ୍ଧୁଟା। ଆମ ଦି ଜଣଙ୍କୁ ବି ଇଚ୍ଛା ହେଲାଣି, ଆମେ ବି ବସିବୁ। ସାଇଡ଼ରେ ବସିଲେ ସେପଟେ।
ମାର୍ଟରେ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ଆମେ ଏଇଠି ବସିବୁ ଆଉ କିଛିଟା ସ୍ନାକ୍ସ ଅର୍ଡ଼ର କରିଛୁ, ବସିକି ଖାଇବୁ।
କୋଉଠି ଜାଣିଛ?
ମୁଁ କେବେ ଟେଷ୍ଟ କରିନି ଚିଜ୍ କେକ୍, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି। ଡିଫରେଣ୍ଟ ଚିଜ୍ର ଯେଉଁ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଜାପାନରେ ଆହୁରି ଟେଷ୍ଟ ଲାଗୁଥିବ।
ଆଳୁ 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 ଆଳୁ।
ହେଲା, 75 ରୁପିଜ୍ର ପାନିପୁରୀ କେଉଁଠି ମିଳେ? ଏ ପିଲା ଖାଉଛି ଦେଖ, ମିଠା ବାଲା। ଆଉ ଏଇଟା ହେଲା ଆମର ରଗଡ଼ା ପିଟିସ୍ ଚାଟ୍। କୋଉଟା ଖାଇବୁନି? ମିଠାଟା ବାହାର କରିଦିଅ। କେମିତି ଲାଗୁଛି କହ। ଖାଇବାଟା ଆମର କମ୍ ହଉନି, ଆମର ବଢ଼ି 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 ଯାଉଛି। ସେତେବେଳେ ଯେଉଁ ଚିଜ୍ କେକ୍ଟା ଆଣିକି ଆସିଲି ନା, ବହୁତ ଟେଷ୍ଟି ଥିଲା, ମୋତେ ଭଲ ଲାଗିଲା। ରୋଲ୍, ସଫ୍ଟ ରୋଲ୍ ଦେଖିଲୁ, ପାଏ ଟେଷ୍ଟ କର ତ ବାବା।
ଟେଷ୍ଟ।
ନା, ହାଫ୍ ହାଫ୍ ପୁରା। ହଁ, ସେଥିପାଇଁ ହାଫ୍ ହାଫ୍।
ବଡ଼ କେମିତି?
କ'ଣ ଟେଷ୍ଟ ଅଛି ଦେଖ ବାବୁଲ, ଖାଇକି କହ। ସେଟା ଟିକେ କ୍ରିସ୍ପି ରହିବ।
ବହୁତ ଟେଷ୍ଟ ଅଛି ଏଇଟା।
ହଁ, ସେଠି ବସିକି ଆମେ ଟିକେ ଖିଆପିଆ କରିଦେଲୁ, ତାପରେ ଟିକେ ସ୍ନାକ୍ସ ଫ୍ୟାକ୍ସ ଧରିଦେଇଛୁ। ଆଉ ସେ ଭିତରକୁ ତ ଫୋନ୍ କ୍ୟାମେରା ଆଲାଉ ନାହିଁ, ଫୋନ୍ ଆଲାଉ ଅଛି, କ୍ୟାମେରା ଆଲାଉ ନାହିଁ। ତ ସେଥିପାଇଁ ବୁଲୁଛୁ ବୁଲୁଛୁ ବୁଲୁଛୁ। ସରିଲା। ହଁ, ୱାସରୁମ୍ ବହୁତ ବଢ଼ିଆ ଅଛି ଏଠି, ବହୁତ ବଢ଼ିଆ ଅଛି। ତ ଇଏ ମୋତେ କହିଦେଇଛନ୍ତି ଯେ ମୁଁ ଯୁଆଡ଼େ ଯିବି ତମେ ମୋତେ ଫଲୋ କରିବନି। କୋଉଠି ତ ଗୋଟେ ଭିତରେ ଅଛନ୍ତି ନା, ଦେଖିବାକୁ ପଡ଼ିବ ଭିତରେ କେଉଁଠି ଗୋଟେ ଅଛନ୍ତି। ଏବେ ଯିବା ଟିକେ ବସିବା, ତାପରେ ଯାଇକି ବଢ଼ିଆ ଜାଗାଟା ଅଛି, ମୁଁ ଦେଖାଉଛି ତମକୁ। ତ ଆକ୍ଚୁଆଲି କ'ଣ ହେଇଛି, ଆମେ ଏଇ ଯେଉଁ ମଲ୍କୁ ହେଇଗଲା ଆସିଲୁଣି ଚାରିଥର ହେଲା। କାହିଁକି ଆସିଛୁ? ଆମର ଯେଉଁଠି ରହିଛୁ ସେଇଠୁ ବହୁତ ପାଖରେ। ଆଉ ଆମେ କେଉଁଦିନ ଯାଉଛେ ବାବା?
ଆମେ ଯାଉଛେ ହୋଟେଲରୁ କାଲି ପରଦିନ।
ପରଦିନ ଆମେ ଯିବୁ। ଆକ୍ଚୁଆଲି ଆମର 14 ଦିନ ଥିଲା, 13ଟା ରାତି 14 ଦିନ ଆମେ ଷ୍ଟେ କରିପାରିବୁ ହୋଟେଲରେ। ତ ଆମେ ହୋଟେଲରେ ଷ୍ଟେ ହେଇଗଲା, ବର୍ତ୍ତମାନ ଆମର ଦିନ ସରିଗଲା। ବହୁତ ଦିନ ଧରିକି ହୋଟେଲରେ ରହିବାଟା ମାନେ ସେଇଟା ଗୋଟେ ଜେଲ୍ଠୁ କମ୍ ନୁହଁ। ବହୁତ ବିଜାର ବିଜାର, ମାନେ ଗୋଟେ ରୁମ୍ ଭିତରେ ଚାରି କାନ୍ଥ ଭିତରେ ରହି ରହିକିନା ଯେଉଁ ମାନେ ବୋର୍ଟା ସେଇଟା ବୁଝିପାରୁଥିବେ, ତ ସେମିତି ହିଁ ଲାଗୁଥିଲା। ଫାଇନାଲି ଆମକୁ ମୁକ୍ତି ମିଳିଛି, ଆମେ ନୂଆ ଘର ଦେଖିଲୁଣି। ମୁଁ ଆପଣମାନଙ୍କୁ ଆମର ନୂଆ ଘର ବି ଦେଖେଇବି ଯେଉଁଠିକି ଆମେ ରହିବୁ। ତ ଯିବା ଆମେ ସେଇ ଘରକୁ ବି। କାଲି ଆମର ପୂଜା ଅଛି, ଘର ପୂଜା। ତ ଗୋଟେ ସିମ୍ପଲ୍ ପୂଜାଟିଏ କରିବା, ସେମିତି ତ କିଛି ବଡ଼ ପୂଜା ହେବନି, ସିମ୍ପଲ୍ ପୂଜାଟେ କରିବା ଆଉ ସେଇଠି ତାପରେ ରହିବା ଷ୍ଟାର୍ଟ କରିବା। କାଲି ପୂଜା ହେବ, ପରଦିନ ଆମେ ଯିବୁ ସବୁ ଜିନିଷପତ୍ର ଧରିକି। ତ ଫାଇନାଲି ଏତେ ଦିନ ପରେ ଆମର ଘର ଫର ଟିକେ ଖୋଜାଖୋଜିରେ ମୁଁ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ବ୍ଲଗ୍ ପକାଇ ନଥିଲି। ନହେଲେ ରେଗୁଲାର ବ୍ଲଗ୍ ଆସିଯିବ ଆପଣମାନଙ୍କ ପାଇଁ। ପ୍ରତିଦିନର ବ୍ଲଗ୍ ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ଏନ୍ଜୟ କରିବେ, କାହିଁକିନା ଆମର ପ୍ରତ୍ୟେକଟି ଦିନ ଏତେ ଅଲଗା ଅଲଗା ହେଉଛି ନା, କ'ଣ କହିବି, ବହୁ ସବୁ ଦିନଟା ଡିଫରେଣ୍ଟ ହେଉଛି। କ'ଣ ହେବ ଆଗକୁ ଆମେ ଜାଣିନଥିଲୁ। ତ ସବୁ ଧୀରେ ଧୀରେ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ବ୍ଲଗ୍ ଏଣ୍ଡ କରିବା।
Yes.
ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ କ'ଣ କରିବେ?
ଲାଇକ୍।
ଆଉ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ବାଏ।